ଶରତର ଶାରଦୀୟ ମହୋତ୍ସବ ପାର୍ବଣର ମହକରେ ମହକୁଛି ଉପକୂଳର ପଶ୍ଚିମାଞ୍ଚଳ। ମାଙ୍କର ଶାରଦୀୟ ଦୁର୍ଗାପୂଜା ଲାଗି ସହରଠୁ ପଲ୍ଲୀ ହେଉଛି ଉତ୍ସବ ମୁଖର। ଷୋଡ଼ଶ ଉପଚାର ଚାଲିଛି ଶକ୍ତିପୀଠରେ ପୂଜା। କାଶତଣ୍ଡିର ସମ୍ଭାରରେ ନଦୀ ପଠା ଓ ଗହୀର ବିଲରେ କରୁଛି ଶୋଭାବର୍ଦ୍ଧନ। ଏଭଳି ସ୍ଥିତିରେ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଚାଲିଛି ପାର୍ବଣ ମହୋତ୍ସବ। ଆଜି ହେଉଛି ପବିତ୍ର ମହାଳୟା ତିଥି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରାଯାଏ ପିଣ୍ଡଦାନ। ହେଲେ ପଶ୍ଚିମ ଓଡ଼ିଶାରେ ମା ସମଲେଇଙ୍କ ପୀଠରେ ଦେଖିବାକୁ ମିଳିଛି ନିଆରା ବେଶ। ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ଦେଇଥାନ୍ତି ତାଙ୍କ ସନ୍ତାନକୁ ଦର୍ଶନ। ହେଲେ ଭାଦ୍ରବରେ ଅମାବାସ୍ୟା ତିଥିରେ ମା ହୋଇଥାନ୍ତି ଧବଳମୁଖୀ ବେଶ। ମା କେବଳ ଏହି ଦିନରେ ଶ୍ୱେତାବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଜଗତ ଉଦ୍ଧାର ପାଇଁ ମାତୃଶକ୍ତିର ରହିଛି ଆବଶ୍ୟକତା। ଏନେଇ ଭାଦ୍ରବର ଏହି ପାର୍ବଣ ମହୋତ୍ସବରେ ସମସ୍ତ ଦେବୀପୀଠ ହୋଇଉଠେ ଉତ୍ସବ ମୁଖର। ସବୁଠି ଶୁଭେ ଘଣ୍ଟ ଘଣ୍ଟା ଘଣ୍ଟିର ଶବ୍ଦ, ଯାହାକି ପରିବେଶକୁ କରିଥାଏ ମୁଖରିତ ଆଉ ଶ୍ରଦ୍ଧାଳୁଙ୍କ ମନରେ ସୃଷ୍ଟି କରେ ଆଧ୍ୟାତ୍ମିକ ଭାବଧାରା। କଟକର ଚାଉଳିଆଗଞ୍ଜ ଜୟଦୁର୍ଗା ମାଙ୍କର ଚାଲିଛି ଷୋଡ଼ଶ ଉପଚାରର ପୂଜା। ସେହିପରି ମଙ୍ଗଳାବାଗରେ ମା ବାସନ୍ତୀ ଦୁର୍ଗା, ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ଭଟ୍ଟାରିକା, ଜଗତସିଂହପୁର ଶକ୍ତିପୀଠ ମା ଶାରଳା, ଶ୍ରୀମନ୍ଦିରରେ ମା ବିମଳାଙ୍କ ସମେତ ଯାଜପୁରର ବିରଜା, ବାଣପୁରର ଭଗବତୀ ଓ ଖୋର୍ଦ୍ଧାର ଉଗ୍ରତାରାଙ୍କ ପୀଠରେ ଶାରଦୀୟ ମହୋତ୍ସବ ଚାଲିଛି ବେଶ୍ ଜାକଜମକରେ, ଯାହାକୁ ଦର୍ଶନ କରିବା ଲାଗି ସନ୍ଧ୍ୟାରେ ବିଭିନ୍ନ ଶକ୍ତିପୀଠରେ ହେଉଛି ପ୍ରବଳ ଜନସମାଗମ।